ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ବହୁ ଚାଷୀ ଭାଇ ବତକ ପାଳନ କରିଥାନ୍ତି, ଯେ କି ପୋଖରୀରେ କିମ୍ବା ପାଣି ଟାଙ୍କି କିମ୍ବା ବଡ଼ ବଡ଼ ଫାର୍ମରେ ବତକ ଚାଷ କରିଥାନ୍ତି। ଆଜି କିନ୍ତୁ ଆମେ ଘର ଭିତରେ ଚାଷୀ କିପରି 10ରୁ 15ଟି ବତକ ପାଳନ କରିଛନ୍ତି, ସେ ବାବଦରେ ଆଜି ଆଲୋଚନା କରିବା ଏବଂ ଅଧିକ କିଛି ବିବରଣୀ ଜାଣିବା ପାଇଁ ଚାଷୀ ଭାଇଙ୍କ ସହ ଆଲୋଚନା ଚାଲନ୍ତୁ କରିବା। ଭାଇ ନମସ୍କାର। ଆମ AB plus farming ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଜଣାଉଅଛି ଏବଂ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ପରିଚୟଟି ଆପଣ ଦିଅନ୍ତୁ ଟିକେ।
ମୋ ନାଁ ହେଲା ଦିଲୁ କୁମାର ସାହୁ। ଘର ସହର ହେଲା ଶଶାଙ୍ଗ। ଜିଲ୍ଲା କଟକ।
ଭାଇ, ଆପଣ ଯେଉଁ ବତକ ପାଳନ କରିଛନ୍ତି, ଏ ସମୁଦାୟ ଆପଣ କେତୋଟି ବତକ ରଖିଛନ୍ତି?
12ଟି ବତକ ରଖିଛି।
12ଟି ରଖିଛନ୍ତି। ଛୁଆ କେତୋଟି ଅଛନ୍ତି?
ଛୁଆ ଅଛନ୍ତି 12 14ଟି।
ତଥାପି କେତେ ଦିନ ହେଲା ଆପଣ ଷ୍ଟାର୍ଟ କଲେଣି?
ମୁଁ 5 ମାସ ହେଲା ଏ ଷ୍ଟାର୍ଟ କଲିଣି।
5 ମାସ ହେଲା ଷ୍ଟାର୍ଟ କଲେଣି। ତଥାପି ଆପଣ ଏଇ ଯେଉଁ ବତକ ଚାଷ ତ ବହୁତ ଜାଗାରେ ଯିଏକି ପାଣି ଜାଗାରେ ବତକ ଚାଷ ହେଉଛି, ଯିଏକି ବଡ଼ ବଡ଼ ଫାର୍ମର ବି କରୁଛନ୍ତି ତାକୁ, ଯିଏକି ଆପଣ କେମିତି କ'ଣ ଏଇ ଯେଉଁ ଘରେ ଚାଷ କରିଛନ୍ତି? ଏବଂ ଆମର ଏଇ ଯେଉଁ ଦର୍ଶକ ବନ୍ଧୁମାନେ ଦେଖନ୍ତୁ, ଏ ଭାଇ ଆମର ଏଇ ପାଣି ଟାଙ୍କି ବନାଇଛନ୍ତି, ଯିଏକି ପାଣି ଟାଙ୍କିରେ ଏମିତି ଆପଣଙ୍କୁ ଲାଭବାନ ହେବ ବୋଲି ଆପଣ କେମିତି?
ୟୁଟ୍ୟୁବରେ ଦେଖିଛି ଏବଂ କଟକ ଖପୁରିଆରେ ଯାଇକି ନିଜେ ଆଖିରେ ଦେଖିକି ଆଇଛି।
ଆଜ୍ଞା ଆଜ୍ଞା
ଏମିତି ଶୁଖିଲାରେ ବି ପାଣି ଟାଙ୍କି କରିକିରି ବତକ ଚାଷ କରୁଛନ୍ତି। ପୁରା ଦେଖିକି ମୁଁ ଆସିକି ବାରିକରେ ଗୋଟେ ଟାଙ୍କି ବନେଇ ଆଉ ବତକ ଚାଷ କରିବାରି ଅଳ୍ପରେ ଆଗ ଚେଷ୍ଟା କରିଛି ରଖିବା ପାଇଁ। ଯଦି ଏଥିରେ ଆହୁରି ଲାଭବାନ ମୋର ହେଲା, ଆଗକୁ ଆଗକୁ ମୁଁ ବତକ କୁକୁଡ଼ା ଚାଷ କରିବାକୁ ଚାହୁଁଛି।
ବତକ ରଖିଛନ୍ତି, ଏ କେଉଁ କିସମର ବତକ?
ଇଏ ହେଲା ଖାକି କ୍ୟାମ୍ବେଲ ବତକ। ଏଇ ବତକ ରଖିଲେ ବହୁତ ଅଣ୍ଡା ବି ଦିଅନ୍ତି। ବର୍ଷକୁ 365 ଦିନ ଅଣ୍ଡା ଦିଅନ୍ତି।
ଠିକ୍ ଅଛି ଭାଇ। ଏଇ ଯେଉଁ ଆପଣ ରଖିଛନ୍ତି, ଆ ଭିତରେ ମେଲ୍ କେତୋଟି ରଖିଛନ୍ତି ଆଉ ଫିମେଲ୍ କେତୋଟି ରଖିଛନ୍ତି?
ମେଲ୍ ହେଲେ ତିନୋଟି, ଫିମେଲ୍ ହେଲେ 12ଟି।
ଆଉ ଯେଉଁ ବତକ ଆପଣ ଫାଷ୍ଟରୁ ଆଣିଥିଲେ, କେଉଁ ଜାଗାରୁ ଆଣିଥିଲେ?
ଏ ଜଗତସିଂହପୁରରୁ।
ଜଗତସିଂହପୁର।
ସିଆଡ଼ୁ ମଗେଇଥିଲି।
ଭାଇ, ଏ ଯେଉଁ ଆପଣ ଟାଙ୍କି କରିଛନ୍ତି, ଏ ଟାଙ୍କି କେତେ ଫୁଟ ଗଭୀର ଅଛି?
ଇଏ 3 ଫୁଟ ଗଭୀର। ଗାତ ଖୋଳିକି ତାପରେ ପଲିଥିନ୍ ପକେଇକି ପାଣି ଲୋଡ କରିକି ବତକ ଛାଡ଼ିଛି।
ଆଜ୍ଞା, ବୋଧେ ଏଇ ଯେଉଁ ପଲିଥିନ୍ ଆପଣ କେତେ ଦିନରେ ଚେଞ୍ଜ କରୁଛନ୍ତି ଆକୁ?
ଏ ପାଣି ଆମର 10 ଦିନ ଭିତରେ ପୁଣି ନୂଆ ପାଣି ଭରି କରୁଛି।
ଆଜ୍ଞା, 10 ଦିନ ଭିତରେ ନୂଆ ପାଣି
10 ଦିନରେ ଥରେ ନାଖେ ନୂଆ ପାଣି ଭରି କରୁଛି।
ଭର୍ତ୍ତି କରୁଛନ୍ତି। ଆକୁ ବାହାର କରିବା ସିଷ୍ଟମ କ'ଣ ରଖିଛନ୍ତି ନା?
ମୁଁ ଏ ବାଲ୍ଟିରେ ଛେଦଉଛି ବାହାରକୁ, ଆଉ କ'ଣ।
ବାଲ୍ଟିରେ?
ଆଉ ମଟର ସିଷ୍ଟମ ନାହିଁ ତ ଆଉ କ'ଣ କରିବି?
ପାଳନ କରୁଛନ୍ତି କି ଆଉ କ'ଣ କରୁଛନ୍ତି ଆପଣ?
ମୁଁ ଆଗ କୁକୁଡ଼ା ଫାର୍ମ କରୁଥିଲି। ତା ପଛେ ଏବେ ବନ୍ଦ କରିଦେଇଛି ଖରା ଯୋଗୁଁ। ବତକ ଅବିକା ଚାଲିଛି। ଆଉ ପରେ ପରେ ପୁଣି ବତକ ଇଏ କୁକୁଡ଼ା ଆଣିକି ପୁଣି ଛାଡ଼ିଦେବି। ମୋର 5 ବର୍ଷ ହେଲାଣି ଏ ସଂସ୍ଥାରେ ମୁଁ ଚାଲିଛି।
ମାସକୁ କେତେ ଦିନ ସେ ଅଣ୍ଡା ଦିଅନ୍ତି?
ମାସକୁ ନିହାତି 25 ଦିନ ଖଣ୍ଡେ ଅଣ୍ଡା ଦିଅନ୍ତି।
ଅଣ୍ଡା ଦିଅନ୍ତି।
ଆଉ ବାକି 5 ଦିନ ବନ୍ଦ କରନ୍ତି ଆଉ।
ତଥାପି ଆଭରେଜଟା ଆପଣଙ୍କର କେତେ କ'ଣ ଖର୍ଚ୍ଚ ଆସିବ?
ଆଭରେଜ ଘର ଏବଂ ଟାଙ୍କି 30-35 ହଜାର ମୋର ଖର୍ଚ୍ଚ ହେଇଯାଇଛି।
30 35?
30-35 ହଜାର ଖର୍ଚ୍ଚ ହେଇଯାଇଛି।
ଠିକ୍ ଅଛି ଦର୍ଶକ ବନ୍ଧୁ, ଯିଏକି ଆମର ନୂଆ ଚାଷୀ ଭାଇ ଆମର ୟୁଟ୍ୟୁବ୍ ମାଧ୍ୟମରୁ କିମ୍ବା ଆମର କିଛି ଫାର୍ମରଙ୍କଠୁ ଟ୍ରେନିଂ ନେଇ ଏବଂ ସେ ଘରେ କେମିତି ମନସ୍ଥ କରି ଏବଂ ସେ ଫାର୍ମ କରିଛନ୍ତି, ତାଙ୍କର ଅତି ଲୋ କଷ୍ଟରେ ଖର୍ଚ୍ଚ ହୋଇଛି, ଯିଏକି 30-35 ହଜାରରେ ସିଏ ତାଙ୍କର ଏ ଚାଷ କରୁଛନ୍ତି। ବହୁତ ଭଲ କଥା। ଯିଏକି ଆମର ଏ ଚାଷୀ ଭାଇ ଭାବୁଛନ୍ତି ଯେ ଅଧିକ ପଇସା ରେଞ୍ଜରେ ଖର୍ଚ୍ଚ କରିକି ଯାଇକି ଆମେ ଫାର୍ମ କରିବା, ନାଇଁ, ଯିଏକି ଲୋ କଷ୍ଟରେ ବି ଫାର୍ମ ହେଇପାରିବ ଏବଂ ଛୋଟରୁ ମଧ୍ୟ ବି ବଢ଼ିପାରିବ। ଅଣ୍ଡା ଦେଉଛନ୍ତି, ଆପଣ ନିଜେ ଏଠି ଛୁଆ ଫୁଟାଉଛନ୍ତି ମେସିନ୍ ଦ୍ୱାରା କି ନାଇଁ ବତକ ନିଜେ ଯେଉଁ ଛୁଆ ଫୁଟଉଛନ୍ତି?
ନାଇଁ, ଇଏ ବତକ ଅଣ୍ଡା ସବୁ ବିକ୍ରି କରାହେଉଛି।
ବିକ୍ରି କରିଦେଉଛନ୍ତି?
ବିକ୍ରି କରିଦେଉଛି। ଯଦି ଯିଏ ଚାହୁଁଛି ତାହେଲେ ଛୁଆ ଫୁଟେଇକି ଦିଆହେଉଛି।
କିଛି ଛୁଆ ନାଇଁ, ଅଣ୍ଡା ଆମର ଛୁଆ ଫୁଟେଇବାର ମେସିନ୍ ଗୋଟେ ଆସୁଛି, ଯେ କି ଆମେ ମାନୁଆଲ ମେସିନ୍ ବି ଲୋକ ବିକ୍ରି କରୁଛନ୍ତି। ସେ ମେସିନ୍ ଆପଣ ବି ରଖିଲେ ଆରାମରେ କିଛି ଅସୁବିଧା ନାହିଁ?
ହଁ, ହବ। ମେସିନ୍ ମଗେଇକି ଛୁଆ ଫୁଟେଇକି ଯିଏ ଚାହୁଁଛି ମୁଁ ଦେବାକୁ ବି ରାଜି ଅଛି।
ଠିକ୍ ଅଛି।
ଯିଏ ଯେତିକି ଛୁଆ ଚାହିଁଲା, ମୁଁ ସେତିକି ଛୁଆ ଦେବାକୁ ରାଜି ଅଛି।
ଠିକ୍ ଅଛି। ଆପଣ ଗୋଟେ ବତକ ତଥାପି ୱେଟ୍ କେତେ ଆସିବ?
1.5 କିଲୋରୁ 2 କିଲୋ ଭିତରେ ୱେଟ୍ ରହୁଛି।
କେତେ କ'ଣ ରେଟ୍ ରଖିଛନ୍ତି ଆମ ଚାଷୀ ଭାଇମାନେ? ଧରାଯାଉ ଆମ ଚାଷୀ ଭାଇ ଜଣେ ଫାର୍ମ କରିବାକୁ ଚାହିଁବେ କି ଆମରି ସିଙ୍ଗିଲ୍ ରଖିବାକୁ ଚାହିଁବେ ଘରୋଇ ଲୋକ, ଯେ କି କେତେ ରେଟ୍ ରଖିଛନ୍ତି?
ସେ 250ରୁ 300 ଭିତରେ ରେଟ୍ ରହୁଛି।
250, 300।
300 ଭିତରେ ରେଟ୍।
ରେଟ୍ ରଖୁଛନ୍ତି। ଠିକ୍ ଅଛି। ଆପଣଙ୍କର ମାସକୁ କେତେ ଇନକମ୍ଟା କେତେ କ'ଣ ହେଇଯାଉଛି?
ମାସକୁ ଏଇ ଅବିକା ତ ଏଇନୁ ରଖିଛି 10 12ଟି, ବେଶୀ ପଇସା ହେଉନି। ଯଦି 100 ରଖିବି, ସେଇ 200 ରଖିବି, ସେତେବେଳେ ଟଙ୍କା 5,000 ଦିନକୁ ହେବ। ଅବିକା ଏଥିରୁ କେତେ ମିଳିବ? ଟଙ୍କା 200 150 ଭିତରେ ରୋଜଗାର ହେଉଛି।
ଠିକ୍ ଅଛି ଭାଇ, ଅଶେଷ ଅଶେଷ ଧନ୍ୟବାଦ ଆମ ଚାଷୀ ଭାଇମାନଙ୍କୁ ଏବଂ ଆମ ଭିଉଅରମାନଙ୍କୁ। ଏ ଘରେ ରଖି ଏବଂ ଟାଙ୍କିରେ ପାଲ ପକାଇ ଏବଂ ପାଣି ଦେଇ ଯିଏକି ଆପଣ ରଖିଛନ୍ତି, ଯିଏକି ଆମ ଭିଉଅରମାନଙ୍କୁ ବହୁତ କିଛି ଇନଫର୍ମେସନ୍ ଦେଲେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ତ ଆମେ ଦେଖିଲେ ଯେ କି ଆମର ଚାଷୀ ଭାଇ ଯେ କି ଘରେ କେମିତି 15 ଏବଂ 17ଟି ବତକ ପାଳନ କରି ତାଙ୍କର ଚାଷ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ଆପଣମାନେ ଦେଖିଲେ। ମୁଁ ଭାବୁଛି ଯେ କି ଆପଣମାନଙ୍କୁ କିଛି ଏଥିରୁ ଶିଖିବାକୁ ମିଳିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।